ଲୋନ୍ ଏବଂ କାମ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟିଲେ ମହିଳା। ପୁଣି ସାମ୍ନାକୁ ଆସିଲା ବଡ଼ ଧରଣର ଠକେଇ। ପୁଣି ଠକେଇ କରିଛି ଖୋଦ୍ ଜଣେ ମହିଳା, ଲୁଟୁଛି ଅନ୍ୟ ମହିଳାଙ୍କୁ। ଏନେଇ ଥାନାରେ ହେଲା ମାମଲା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଅଞ୍ଚଳ ବଣିଆମାଳଠାରେ ରାଜଲକ୍ଷ୍ମୀ ମହାପାତ୍ର ନାମକ ଏକ ବିବାହିତ ଯୁବତୀ ଘରଭଡ଼ା ନେଇ ରହିଆସୁଥିଲେ। କେନ୍ଦ୍ରାପଡ଼ା ସମେତ ନିକିରାଇ ଅଞ୍ଚଳରୁ ମହିଳା ଗ୍ରୁପମାନଙ୍କୁ ଋଣ ଓ ବିଭିନ୍ନ ସଂସ୍ଥାରେ କାମ କରାଇଦେବା ନାଁରେ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଦିନ ଦ୍ୱିପହରରେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏଥିରୁ ଅନ୍ୟ ସାଧାରଣ ମହିଳା ବି ବାଦ୍ ପଡ଼ିନାହାନ୍ତି ଏହି ଠକେଇରୁ। ବିଭିନ୍ନ ଅର୍ଥ ଯୋଗାଣକାରୀ ସଂସ୍ଥାମାନଙ୍କ ନାମ କହି ଋଣ କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଠକେଇ କରି ନେଉଥିବା ସମସ୍ତ ଅର୍ଥ ଫେରାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ଯୁବତୀ ଜଗତସିଂହପୁର କୁଜଙ୍ଗ ଥାନା ବଳରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା, ଶୁଣନ୍ତୁ।
ରଥି ଦାସ। ରାଜଲକ୍ଷ୍ମୀ ଏଠିକି ଆସିଥିଲା ଫାଷ୍ଟ। ଆସିକି କହିଲା ଯେ ଆମକୁ ଟଙ୍କା 1000 ଟଙ୍କା ଲେଖା ଦିଅ, ତୁମର ଗୋଟା ମଣ୍ଡଳ ତିଆରି ହେବ, ଯେଉଁ ଆଉ ଇଏ କି ନାୱାଡ଼ କମ୍ପାନୀର। ତେଣୁକରି ଆମେ କହିଲୁ ସେ ନାୱାଡ଼ କ'ଣ କରିବ ନା ତୁମକୁ 8000 ଟଙ୍କା ଲେଖା ଦରମା ଦେବ, ହେଲା କି ତୁମେ 2ଟାରୁ 5ଟା ଯାକ କାମ କରିବ। ଆମେ ସେଇଠୁ କହିଲୁ ଇଏ କ'ଣ ପାଇଁ ଦରକାର ସବୁ ନା ଡକୁମେଣ୍ଟ ସବୁ ଦିଅ, ଆଧାର କାର୍ଡ଼ ଦିଅ, ପରିଚୟ ପତ୍ର ଦିଅ, ଆଉ ଟଙ୍କା 1000 ଟଙ୍କା ଲେଖା ଦିଅ। ଆମେ 1000 ଟଙ୍କା ଲେଖା ଦେଲୁ ଆଉ ଡକୁମେଣ୍ଟ ଦେଲୁ। ସେ ସେଠୁ କିଛି ଦିନ କାମ କରିଲା, ରଙ୍ଗ ଯେଉଁ ଅଳତା ଆଉ ହେଉଛି ଇଏ ଫିନାଇଲ୍ ଆଉ ଧୂପ ଆମକୁ କାମ କରେଇଲା। ଆମ ସ୍ୱାମୀ ଭୋକ ଉପାସରେ ପଡ଼ିଥିବେ ବିଲବାଡ଼ିରୁ ଆସିକି, ଆମେ କିନ୍ତୁ କାମ କରି ପଳେଇଯାଉ। ଆମ ପୁଅ ଆମ ଝିଅ ସ୍କୁଲରୁ ଆସିକି ଉପାସରେ ବସିଥିବେ, ଆମେ କିନ୍ତୁ କାମକୁ ଯାଉ। ଆମକୁ କିଛି ଦିନ କାମ କରିଲା ପରେ ତାପରେ ସେ କହିଲା 1000 ଟଙ୍କା ନା ଇଏ 2 ଲକ୍ଷ ଟଙ୍କା ଲେଖା ଆମେ ଦେବୁ, ଆଉ ତୁମକୁ ଆମକୁ 1700 ଟଙ୍କା ଲେଖା ଦିଅ। ଆମେ ଏଠି 1700 ଟଙ୍କା ଲେଖା ଦେଲୁ। କାହିଁକି ଦେଲୁ ନା ସେ କହିଲେ ଆମେ 2 ଲକ୍ଷ ଟଙ୍କା ଲେଖା ତୁମକୁ ଲୋନ୍ରେ ଦେବୁ, ଆଉ ତୁମର ଯେଉଁ 7000 ଯେଉଁ 8000 ଟଙ୍କା ଦରମା ପାଇବ ସେଥିରୁ 3000 ଟଙ୍କା ଲେଖା କଟିବ ମାସକୁ ମାସ, ଆଉ ଅବଶିଷ୍ଟ ପଇସା ଆମେ ପାଇବୁ। ତେଣୁକରି ଆମେ ଗରିବ ଲୋକ, ଆମର ଗୋଟେ ଲୋଭ ଆଶା ହେଲା, ଆମେ ସେଠୁ ଟଙ୍କା ସେଠୁ ତାଙ୍କୁ ଦେଲୁ।
ପ୍ରଥମ 1000 ଟଙ୍କା ଲେଖା କହିଲେ ତୁମକୁ କାମ ଦେବୁ, ଫିନାଇଲ୍ କାମ ଆଉ ଉଜାଲା କାମ, ଧୂପକାଠି ଏସବୁ କାମ କରିବ, ଆଉ ମାସକୁ 7-8 ହଜାର ଟଙ୍କା ଦରମା ପାଇବ। ଆଉ ତାପରେ କାମ ତ ବନ୍ଦ ରହିଲା ମାସେ 2 ମାସ ପରେ। ତାପରେ ମାସେ 2 ମାସ ପରେ ପୁଣି 100 ଟଙ୍କା ଲେଖା ନେଲେ, କହିଲେ ଗାଡ଼ି ଫେୟାର ଲେଖା 100 ଟଙ୍କା ଲେଖା ସମସ୍ତେ ଦିଅ, ଯେତେ ଲୋକ ଏଥିରେ ଅଛ, ଆଉ କାମ ଜିନିଷ ଆସିବ, କାମ ଆରମ୍ଭ ହେବ। ତାର କାମ ତ କିଛି ଆରମ୍ଭ ହେଲାଣି, ଖାଲି ଉଜାଲା କରିଛନ୍ତି, ଧୂପକାଠି ଟିକେ କରିଛନ୍ତି 100 ଟଙ୍କା ଲେଖା ନେଇକି। ତାପରେ ସେ ତାକୁ ସବୁ ନେଇ ବିକ୍ରି କରିଦେଲେ। ବିକ୍ରି କଲା ପରେ ବି ପୁଣି କାମ 7-8 ମାସ ବନ୍ଦ କରିଦେଲେ। ବନ୍ଦ କଲା ପରେ ପୁଣି କହିଲେ ଆମକୁ 2-2 ହଜାର ଟଙ୍କା ଦିଅ, ଆଉ ଏକାଥରେ 2 ଲକ୍ଷ ଲେଖା ଲୋନ୍ ଆଣିବ, ଲୋନ୍ ଆଣିଲା ପରେ ତାପରେ ତୁମେ କାମ ଷ୍ଟାର୍ଟ କରିବ, ତୁମର ସେଇ ଦରମା ଟଙ୍କାରୁ 1000 2000 ଟଙ୍କା ଲେଖା କାଟିକି ଆମେ ରଖିବୁ। ଆଉ
କମ୍ପାନୀର ଗୋଟେ କାମ କରିବା ପାଇଁ କହିକି ଆମ କତିରୁ ଲୋନ୍ ଆକାରରେ ବି ଟଙ୍କା ନେଲେ, ଲୋନ୍ କରିଦେବେ ବୋଲି ଆଉ କାମ କରେଇଦେବେ ବୋଲି ଟ୍ରେନିଂ 3 ଦିନ ଦେଇ ଆମ କତିରୁ ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତାକୁ ବହୁତ କଷ୍ଟରେ ଧରିକି ଆଣିଥିଲୁ। ଆଣିଲା ନିକିରେଇ ଥାନା କତିରେ ଆଣିଥିଲୁ। ଆଉ ସରୋଜକାନ୍ତ ପଣ୍ଡା ତାଙ୍କୁ ମାନି ରହିଲେ ଯେ ଆମେ ଟଙ୍କା ଦେବୁ ବୋଲି କହିକି 15 ଦିନ ପାଇଁ ଟାଇମ୍ ନେଇକି ତାପରେ ଆମକୁ ଏବେ ବିଲକୁଲ ଧରାଛୁଆଁ ଦେଉନାହାନ୍ତି କି ଟଙ୍କା ଦେଉନାହାନ୍ତି।
Bureau report, news 24 Odia.